ଯଦି ଆପଣମାନେ ବି ମେଟ୍ରିକରେ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଏହାର ନୋଟିଫିକେସନ୍ ଆସିଗଲା। କେତେ ଟଙ୍କା ଫି ଲାଗିବ, କେଉଁ ପ୍ରୋସେସ୍ରେ କରିପାରିବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମତଃ ଏହାର ୱେବସାଇଟ୍ ଓପନ୍ କରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏବେ ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ରେ ତଳକୁ ସ୍କ୍ରୋଲ୍ କରିବେ, ରିଡ୍ ମୋର୍ ଲେଖା ହେଇଛି, ରିଡ୍ ମୋର୍ରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଦୁଇଟି ଅପସନ୍ ଆସିଯାଇଛି, ଗୋଟେ ନୋଟିଫିକେସନ୍ ଆଉ ଗୋଟେ ରହିଛି ଅନଲାଇନ୍ ଆପ୍ଲାଏ, ଯାହା ବିଷୟରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ମୁଁ ଅଲରେଡ଼ି ତାର ଯେଉଁ ନୋଟିଫିକେସନ୍ ରହିଛି ଡାଉନଲୋଡ଼୍ କରିସାରିଛି। ଆପଣଙ୍କ ସାମ୍ନାରେ ଇଏ ହେଉଛି ନୋଟିଫିକେସନ୍। ତେବେ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ବି ଜଣେଇବି। Board of Secondary Education Odisha, Cuttack ରହିଛି। Instruction for online application of checking of addition of mark AHSC exam 2024। ତେବେ ଏଥିରେ ଯେଉଁ ଆପ୍ଲାଏ ଡେଟ୍ ଦେଖନ୍ତୁ, 29/5/2024ରୁ 12/6/2024 ପର୍ଯ୍ୟନ୍ତ। ଆପଣ ଏଇ ଡେଟ୍ ପରେ ଭିତରେ ମଧ୍ୟ ଆପଣ ଏଥିରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେବେ କେତେ ଟଙ୍କା ଫି ଲାଗିବ ଜାଣିବା। ଏହା ଛଡ଼ା ଏଥିରେ ଦେଖନ୍ତୁ ଲେଖି ଦିଆହେଇଛି କେଉଁ ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିବେ। ଲଗ୍ଇନ୍, ଏଇ ୱେବସାଇଟ୍ ଓପନ୍ କରିବେ, ଲଗ୍ଇନ୍ ଟୁ your ଆକାଉଣ୍ଟରେ କ୍ଲିକ୍ କରିବେ, ରୋଲ୍ ନମ୍ବର, ପାସୱାର୍ଡ଼ ଦେବେ। ତାପରେ ଯଦି ପାସୱାର୍ଡ଼ ଜଣା ନଥିବ, ତାହେଲେ କ୍ଲିକ୍ here gate ପାସୱାର୍ଡ଼ରେ କ୍ଲିକ୍ କରିବେ। ଇଏ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି କ'ଣ କ'ଣ ଲେଖା ଅଛି। ଏବେ ଦେଖନ୍ତୁ, fee for applying checking of addition of mark for subjective paper with scan copy 300 ଟଙ୍କା ପର୍ ପେପର୍। ମାନେ ଯଦି ଆପଣଙ୍କର ସବଜେକ୍ଟିଭ୍ ପେପର୍ ସ୍କାନ୍ କପି ସହିତ ଚାହୁଁଛନ୍ତି, ମାନେ ଆପଣ କ'ଣ ଲେଖିଛନ୍ତି ତାକୁ ସ୍କାନ୍ କପି ସହିତ ଚାହୁଁଛନ୍ତି, ତେବେ ଆପଣଙ୍କୁ 300 ଟଙ୍କା ପର୍ ପେପର୍ ପିଛା ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। Apply for fee for applying checking of addition of mark for objective, ମାନେ ଯଦି ଆପଣ OMR paper ଯେଉଁ ଅବଜେକ୍ଟିଭ୍ ଥିଲା ତାକୁ ଯଦି ସ୍କାନ୍ କପି ସହିତ ଚାହୁଁଛନ୍ତି, ତାହେଲେ 200 ଟଙ୍କା ପର୍ ପେପର୍ ପିଛା ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, fee for applying only checking of addition of mark of subjective paper or objective paper OMR without scan copy। ଆପଣ ଚାହେ ସବଜେକ୍ଟିଭ୍ ହେଉ କିମ୍ବା ଅବଜେକ୍ଟିଭ୍ ବା OMR paper ହେଉ, ଯଦି ୱିଦାଉଟ୍ ସ୍କାନ୍ କପି ଚାହୁଁଛନ୍ତି, ତେବେ 100 ଟଙ୍କା ପର୍ ପେପର୍ ପିଛା ଦେବାକୁ ପଡ଼ିବ। ତେବେ ଇଏ ଥିଲା ତା'ର ନୋଟିଫିକେସନ୍, ଯେଉଁଟାକି ପଇସା କେତେ ଟଙ୍କା ଲାଗୁଛି। ଏବେ ଆପ୍ଲାଏ କେମିତି କରିବେ? ଯେଉଁ ମୁଁ ନୋଟିଫିକେସନ୍ ଡାଉନଲୋଡ଼୍ କଲି, ଇଏ ସେକେଣ୍ଡ ନମ୍ବରରେ ଥିଲା। ଫାର୍ଷ୍ଟ ନମ୍ବର ଦେଖନ୍ତୁ ଆପଣଙ୍କୁ ରହିଛି checking of addition of mark for examination 24। ତାରି ଉପରେ କ୍ଲିକ୍ କଲି। ଏଇଠି ଦେଖନ୍ତୁ, ସେ ପ୍ରୋସେସ୍ ଆସିଗଲା, ଆପ୍ଲାଏ ପ୍ରୋସେସ୍। ଆପଣଙ୍କର ଏଠି ରୋଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଯଦି ପୂର୍ବରୁ ଯେଉଁ ରେଜିଷ୍ଟର କରିଥିବେ ସେ ପାସୱାର୍ଡ଼ ଦେବେ। ଯଦି ବି ଭୁଲି ଯାଇଛନ୍ତି, କ୍ଲିକ୍ here two get ପାସୱାର୍ଡ଼ରେ click କରିବେ। ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଆସିଗଲା, AHSC ରହିଛି, ସେ ଠିକ୍ ଅଛି। ରୋଲ୍ ନମ୍ବର ଦେବେ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ନିଜର ମଦର ନାଁ ଥିବ ବା ମାଆଙ୍କ ନାମ ଦେବେ। ସବମିଟ୍ରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍କୁ ଏକ OTP ଆସିବ। OTP ଦେଇଗଲା ପରେ ଆପଣଙ୍କୁ ନୂଆ ପାସୱାର୍ଡ଼ ରଖିବା ପାଇଁ କହିବ। ଆପଣଙ୍କ ଇଚ୍ଛା ମୁତାବକ ଯାହା ବି ପାସୱାର୍ଡ଼ ରଖିପାରିବେ। ପୁଣି ବ୍ୟାକ୍ କରିକି ଆପଣ ଏଇ ଜାଗାକୁ ଆସିବେ, ରୋଲ୍ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ସମସ୍ତ ସବଜେକ୍ଟ ଦେଖେଇଦେବ ବା ପେପର ଦେଖେଇଦେବ, ଯାହାଫଳରେ ଆପଣ କେଉଁଟା ରିଚେକିଂ କରିବା ପାଇଁ ଚାହୁଁଛନ୍ତି ତାକେ ସିଲେକ୍ଟ କରିକି ପେମେଣ୍ଟ କଲେ ଆପଣ ଆରାମସେ ରିଚେକିଂ କରିପାରିବେ। ତେବେ ତାହା ଆଉ ଏକ ଭିଡ଼ିଓ ହେବ। ଖାଲି ଏ ପ୍ରୋସେସ୍ ଥିଲା, ନୋଟିଫିକେସନ୍ ଦେଖେଇଲି, ଫି କେତେ ଟଙ୍କା ତାହା ମଧ୍ୟ ଆପଣଙ୍କୁ ଜଣାଇଦେଲି। ତେବେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।